ପୁଣି ଚମକିବ ଷ୍ଟାଡିୟମ, ଟ୍ରାକ୍ ଓ ଟର୍ଫ। ମଇଦାନକୁ ଓହ୍ଲାଇବେ କ୍ରୀଡ଼ାବିତ୍, ହେଲେ ଯାଇପାରିବେନି ଦର୍ଶକ। ଲକଡାଉନ 4.0ରେ ସରକାର କେବଳ ଖେଳାଳିଙ୍କୁ ଷ୍ଟାଡିୟମ ଓ ସ୍ପୋର୍ଟସ କମ୍ପ୍ଲେକ୍ସରେ ଅଭ୍ୟାସ ଓ ଟ୍ରେନିଂ ନେଇ ଅନୁମତି ଦେଇଛନ୍ତି। ବିଭିନ୍ନ କ୍ରୀଡ଼ା ପାଇଁ ଖେଳାଳି, କୋଚ୍ ଓ ଫିଜିଓଥେରାପିଷ୍ଟ କ'ଣ କରିବେ ଓ କ'ଣ ନ କରିବେ, ସେ ନେଇ ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ ସାଇ ପକ୍ଷରୁ 40 ପୃଷ୍ଠାର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ବା ଏସଓପି ଜାରି କରାଯାଇଛି, ଯାହାର ସ୍ଲୋଗାନ ରହିଛି ଖେଲୋ ଇଣ୍ଡିଆ-ଫିର ସେ। ବିଭିନ୍ନ କ୍ରୀଡ଼ାକୁ ଚାରୋଟି ବର୍ଗରେ ବିଭକ୍ତ କରାଯାଇଛି। କାଟାଗୋରୀ ଏରେ ରହିଛି non contact sports, cycling, fencing, shooting, athletics, archery ଆଦି ଏହି ବର୍ଗରେ ଆସୁଛି। ସେହିପରି କାଟାଗୋରୀ ବିରେ ରହିଛି ମିନିମାଲ ବା ମିଡିୟମ କଣ୍ଟାକ୍ଟ ସ୍ପୋର୍ଟସ। କାଟାଗୋରୀ ବିରେ football, volleyball, hockey, basketball, handball ଆଦି ସ୍ଥାନ ପାଇଛି। କାଟାଗୋରୀ ସି ଫୁଲ୍ କଣ୍ଟାକ୍ଟ ସ୍ପୋର୍ଟସରେ boxing, judo, wushu, taekwondo, wrestling ରହିଛି। ଜଳ କ୍ରୀଡ଼ା ଯଥା କାନୋଇଂ, ରୋଇଂ, ସେଲିଂ କାଟାଗୋରୀ ଡିରେ ସ୍ଥାନ ପାଇଛି, କିନ୍ତୁ ସନ୍ତରଣକୁ ଅନୁମତି ମିଳିନାହିଁ। ଏହି ଚାରୋଟି କାଟାଗୋରୀରେ ଖେଳାଳିମାନେ ନିଜ ବ୍ୟବହୃତ କ୍ରୀଡ଼ା ଉପକରଣ ଓ ସାମଗ୍ରୀକୁ ଅନ୍ୟମାନଙ୍କୁ ବ୍ୟବହାର କରିବାକୁ ଦେବେ ନାହିଁ। ପ୍ରତିଥର ବ୍ୟବହାର ପରେ ଉପକରଣକୁ ବିଶୋଧନୀକରଣ କରାଯିବ। ବିଶୋଧନୀକରଣ ପାଇଁ ଅଧିକ କର୍ମଚାରୀଙ୍କୁ ନିୟୋଜିତ କରାଯିବ।
ଆଉ ପର୍ଟିକୁଲାରଲି ସେମାନେ ଗ୍ରୁପ୍ ଅଫ୍ ସ୍ପୋର୍ଟସ୍ କରିଦେଇଛନ୍ତି, ଯେଉଁଗୁଡ଼ାକ ଆମର ଆପଣ ଜାଣିଥିବେ ଗୋଟେ ଗୋଟେ ଇଣ୍ଡିଭିଜୁଆଲ୍ ସ୍ପୋର୍ଟସ୍ ଅଛି, ଯେଉଁଗୁଡ଼ାକି ମାନେ କଣ୍ଟାକ୍ଟ ଗେମ୍ ନୁହଁ। ଆଉ ଗୋଟେ ଗୋଟେ ଅଛି ଗେମ୍ ଯେଉଁଗୁଡ଼ାକି ଭଲିବଲ୍ ଫଲିବଲ୍, ଯେଉଁଗୁଡ଼ାକି ମଝିରେ ଗୋଟେ ନେଟ୍ ଥାଏ, ସେଥିରେ ସେମି କଣ୍ଟାକ୍ଟ ମାନେ କଣ୍ଟାକ୍ଟ କମ୍ ଥାଏ। ଏବଂ ଆହୁରି ଗେମ୍ ଅଛି ଯେଉଁଗୁଡ଼ାକି ରେସଲିଂ, ଆପଣଙ୍କର ଭାବୁଛନ୍ତି ବକ୍ସିଂ କିମ୍ବା ଏଗୁଡ଼ାକ ଯେଉଁ ଗେମ୍ ଗୁଡ଼ାକ ଯେଉଁଗୁଡ଼ାକ ବଡ଼ି କଣ୍ଟାକ୍ଟ ଗେମ୍, ସେଗୁଡ଼ାକ ମାନେ ଗୋଟେ ଲୋକ ଆଉ ଗୋଟେ ଲୋକର ବଡ଼ିକି ନ ଧରିଲେ ସେ ଗେମ୍ କରିପାରିବନି, ସେଗୁଡ଼ାକ ବର୍ତ୍ତମାନ ରେଷ୍ଟ୍ରିକ୍ଟ କରିଛନ୍ତି। କିନ୍ତୁ ଅନ୍ୟ ଯେଉଁଗୁଡ଼ାକ ଆପଣଙ୍କର ସେମି କଣ୍ଟାକ୍ଟ ଏବଂ ଆପଣଙ୍କର ଯେଉଁଗୁଡ଼ାକ କଣ୍ଟାକ୍ଟ ଫ୍ରି ପୁରା ଅଛି, ସେ ଗେମ୍ର ସ୍ପୋର୍ଟସମ୍ୟାନ୍ ମାନଙ୍କୁ, ପ୍ଲେୟରମାନଙ୍କୁ ସେମାନେ ଆଲାଉ କରିଛନ୍ତି।
ଆଥଲେଟ୍ କ'ଣ କରିବେ? ଟ୍ରେନିଂକୁ ଛାଡ଼ିଦେଲେ ଅନ୍ୟ ସବୁ ସମୟରେ ଫେସ୍ ମାସ୍କ ବ୍ୟବହାର କରିବେ। ହାତକୁ ନିୟମିତ ସାନିଟାଇଜ୍ କରିବେ। ଅନ୍ୟମାନଙ୍କଠାରୁ ସର୍ବନିମ୍ନ 2 ମିଟର ବ୍ୟବଧାନ ଦୂରତା ରଖିବେ। ଟ୍ରେନିଂ ସମୟରେ ଅସୁସ୍ଥତା ଅନୁଭବ କଲେ ତୁରନ୍ତ ଡାକ୍ତରୀ ଟିମ୍କୁ ଜଣାଇବେ। ଟ୍ରେନିଂ ସରିବା ମାତ୍ରେ ସମ୍ପୃକ୍ତ ସ୍ଥାନ ଛାଡ଼ିବେ। ଆରୋଗ୍ୟ ସେତୁ ଆପ୍ ବ୍ୟବହାର କରିବେ। କ'ଣ କରିବେନି? ନିଜ ବ୍ୟବହୃତ ପାଣି ବୋତଲ, ଟାୱେଲ ଅନ୍ୟ କାହାକୁ ଦେବେ ନାହିଁ। ହ୍ୟାଣ୍ଡସେକ୍ କିମ୍ବା ହଗ୍ କରିବେନି। ଟ୍ରେନିଂ ସରିବା ପରେ ଅନ୍ୟ ଆଥଲେଟ୍ କିମ୍ବା କର୍ମଚାରୀଙ୍କ ସହ ମିଳାମିଶା କିମ୍ବା ଏକାଠି ନ ହେବାକୁ କୁହାଯାଇଛି।
କ୍ରୀଡ଼ାବିତ ହିସାବରେ ମୁଁ କହିଯିବି, ତ ଯେଉଁ ଗାଇଡ଼ଲାଇନ୍ ଅଛି ସେଇଟା ତ ଏତେ ଫଲୋ କରିବା ତ ସମ୍ଭବ ହେବନି। କାରଣ ଆପଣ ଯେତେବେଳେ ଦୌଡ଼ିବେ, କାରଣ ମାସ୍କ ପିନ୍ଧି ଦୌଡ଼ି କେବେ ହୁଏନି। ତ ମାସ୍କ ପିନ୍ଧି ଦୌଡ଼ିବା ଦ୍ୱାରା ଶ୍ୱାସ ରୋଧ ହେଇଯାଏ, ମାନେ ରୋକିଯାଏ, ତ ଯାହାଦ୍ୱାରା ବହୁତ ହାର୍ଟ ଉପରେ ପ୍ରେସର୍ ପଡ଼େ। ତ ବିନା ମାସ୍କରେ ଆମକୁ ଦୌଡ଼ିବାକୁ ପଡ଼ିବ। ଆଉ ଯେଉଁ କହିଲେ ସୋସିଆଲ୍, ଯାହାହେଲେ ତ ଗୋଟେ ପିଲା ଟ୍ରେନିଂ କଲା, ତା କୋଚ୍ ରହିବ, ତା ଫିଜିଓ ରହିବ, ତା ରନିଂ ପାର୍ଟନର 2 ଜଣ ରହିବେ। ତ ଯାହାହେଲେ ବି ନିହାତି 4-5 ଜଣ ନ ମିଶିଲେ ଗୋଟେ ଟ୍ରେନିଂ ଗୋଟେ ପିଲା କରିପାରିବନି। ଆଉ ଫିଜିଓର କାମ ତ ଷ୍ଟ୍ରେଚିଂ କରିବା। ଯଦି ସେ ଛୁଇଁବନି, ସୋସିଆଲ୍ ଡିଷ୍ଟାନ୍ସ କେମିତି କଭର୍ କରିବ? ସେ ଷ୍ଟ୍ରେଚିଂ କେମିତି କରିବ?
ସେହିପରି କୋଚ୍ ଓ ସପୋର୍ଟିଂ ଷ୍ଟାଫ୍, ଫିଜିଓଥେରାପିଷ୍ଟ, ମେଡିକାଲ ଅଧିକାରୀ ଓ ପ୍ରଶାସନିକ କର୍ମଚାରୀଙ୍କ ପାଇଁ ସାମାଜିକ ଦୂରତା, ମାସ୍କ ପିନ୍ଧିବା ଓ ହ୍ୟାଣ୍ଡ ହାଇଜିନ୍ ଆଦି ପାଇଁ ଏସ୍ଓପିରେ କୁହାଯାଇଛି। କରୋନା ପାଇଁ ଗତ ମାର୍ଚ୍ଚ 17ରୁ ଭାରତରେ ସବୁ ଖେଳକୁଦ, ଟ୍ରେନିଂ ଠାରୁ ବଡ଼ ପ୍ରତିଯୋଗିତା ଆୟୋଜନକୁ ବନ୍ଦ ରଖିଥିଲେ ସରକାର। ଏବେ ଲକଡାଉନ 4.0ରେ କ୍ରୀଡ଼ାବିତ୍କୁ ପ୍ରାକ୍ଟିସ୍ ଓ ଟ୍ରେନିଂ ପାଇଁ ଅନୁମତି ମିଳିଛି। ବ୍ୟୁରୋ ଇନପୁଟ୍ ସହ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି,